ସେପଟେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ କଟକଣା। ସର୍ବାଧିକ 50 ଜଣଙ୍କୁ ନେଇ ପାଳନ ହୋଇପାରିବ ବଡ଼ଦିନ ଉତ୍ସବ। ଚର୍ଚ୍ଚରେ ହେବନି ସମୂହ ପ୍ରାର୍ଥନା। ହୋଟେଲ ରେସ୍ତୋରାଁରେ ନୂଆବର୍ଷ ପାର୍ଟି ବନ୍ଦ। ଭୋଜିଭାତ ଏବଂ ପିକନିକ୍ ଉପରେ କଟକଣା ଲାଗିଛି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି। କେବଳ ଆଜି ଏବଂ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ। ପୂର୍ବରୁ ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ଯାଏ କଟକଣା ନୋଟିସ୍ ଥିଲା। ସେଥିରେ ସଂଶୋଧନ କରିଛନ୍ତି ଏସ୍ଆରସି। କଟକଣା ଅନୁସାରେ ଚର୍ଚ୍ଚଗୁଡ଼ିକରେ ସର୍ବାଧିକ 50 ଜଣଙ୍କୁ ନେଇ ହେବ ବଡ଼ଦିନ ପାଳନ। ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ହୋଟେଲ, ରେସ୍ତୋରାଁ, କ୍ଲବ, କଲ୍ୟାଣ ମଣ୍ଡପ ଉପରେ ରହିବ ସତର୍କ ଦୃଷ୍ଟି। ଜନଗହଳି, ନାଚଗୀତ, ଉତ୍ସବ ପାଳନ ସମ୍ପୂର୍ଣ୍ଣ ନିଷେଧ। କେବଳ ପୂର୍ବ ନିର୍ଦ୍ଧାରିତ ବିବାହ ପାଇଁ ଅନୁମତି ମିଳିବ। ଏସବୁ ନିୟମ କଡ଼ାକଡ଼ି ପାଳନ କରିବାକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ ଯଦି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ କିଛି ନିୟମ କରିଥାନ୍ତି, ତାହେଲେ ତାକୁ ମଧ୍ୟ ମାନିବାକୁ ପଡ଼ିବ ବୋଲି ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।